ଓଡ଼ିଶା ଡ୍ରାଇଭର ମହାସଂଘ ଡେଲାଙ୍ଗର ବୈଠକ ଅନୁଷ୍ଠିତ। ରବିବାର ଦିନ ଡେଲାଙ୍ଗ ବ୍ଲକ କୁଆପଦା ଠାରେ ଥିବା ବାବା ବଣି ବକ୍ରେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ଡ୍ରାଇଭର ମହାସଂଘ ଡେଲାଙ୍ଗ ତରଫରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ଜିଲ୍ଲା ସଭାପତି ସୌମେନ୍ଦ୍ର ମହାପାତ୍ର ସଭାପତିତ୍ୱ କରିଥିଲେ। ଉପସ୍ଥିତ ଥିଲେ ସମ୍ପାଦକ ପୁଲେନ ପାଟଶାଣୀ, ବ୍ଲକ ସଭାପତି ଦୀପକ ବେହେରା, ବ୍ଲକ ଉପସଭାପତି ମନୋଜ କୁମାର ମାଥା, ବ୍ଲକ ସମ୍ପାଦକ କୁମାର ପ୍ରଧାନ, ସହ ସମ୍ପାଦକ ଟିକିଲା ପ୍ରଧାନ ଉପସ୍ଥିତ ରହିଥିଲେ। ଏହି ବୈଠକରେ ସମସ୍ତଙ୍କ ପରିଚୟ କାର୍ଡ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ସରକାରଙ୍କ ପାଖରେ ରଖାଯାଇଥିବା ଦାବି ପୂରଣ ନହେଲେ ପ୍ରତିବାଦ ଜୋର ଧରିବ ବୋଲି ବୈଠକରେ ନିଷ୍ପତ୍ତି କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁଟି ହେଲା ସମରେନ୍ଦ୍ର ମହାପାତ୍ର। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ସଂଘରେ ସମସ୍ତେ ଜାଣନ୍ତି ବୁଦ୍ଧିଆ ମହାପାତ୍ର ବୋଲି ପରିଚିତ ସବୁ ଜାଗାରେ। ଆଜି ବୈଠକ ହେଉଥିଲା ଆମର ପ୍ରତ୍ୟେକ ଓଡ଼ିଶା ଡ୍ରାଇଭର ମହାସଂଘ। ଆପଣମାନେ ଜାଣିଥିବେ, ବିଗତ ଦିନ ସରକାରଙ୍କ ପାଇଁ ଯେଉଁ ଦାବି ଘୋଷଣା କରିକି ପଦଯାତ୍ରା ହେଉ, ରାଲି ହେଉ, ଯାହା କିଛି କରିଥିଲୁ, ସରକାର ତ ଶୁଣି ଶୁଣିକି ଘୁଞ୍ଚେଇ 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 ଆଜି ଯାଏଁ ଘୁଞ୍ଚେଇଥିଲେ। ତାପରେ ପଦକ୍ଷେପ ନେଇଛନ୍ତି ଯେ ଆମ ପାଇଁ ସବୁ କିଛି ସୁବିଧା କରିବେ। ଆମର ଯେଉଁ 3 ମାସ 4 ମାସରେ ବ୍ଲକ ସ୍ତରରେ ମିଟିଂ ଥାଏ, ବନ୍ଧୁତା ଦିବସ ଥାଏ, ଭାଇ ଭାଇର ପରିଚୟ ନେବା ପାଇଁ ଆଜି ସେ ମିଟିଂଟି ଆୟୋଜନ ଡେଲାଙ୍ଗରେ କରାଯାଇଥିଲା ଏବଂ ଭାଇମାନଙ୍କ ପାଖରେ I card ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ନିହାତି ରୂପେ ଆଜ୍ଞା ସରକାରଙ୍କଠୁ ଆମର ଇନ୍ସୁରାନ୍ସଟି ଆଶା ରଖିଛୁ ଆଉ ବହୁତ ଗୁଡ଼ା ଆଶା ଅଛି। ଆମ ସଂଗଠନ ଆମମାନଙ୍କ ଭିତରେ ଆମେ ଏକତା ରକ୍ଷା କରୁଛୁ, ନିଜ ଭିତରେ ସାହାଯ୍ୟ, ସହଯୋଗ, ବନ୍ଧୁତା ରଖିବା ପାଇଁ।
ଆଉ ଗୋଟେ କଥା ପଚାରିବି, ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛି ସେ ଜାଗାରେ ଡ୍ରାଇଭର ମହାସଂଘର କ'ଣ କର୍ତ୍ତବ୍ୟ ରହିବ ଆଗାମୀ?
ସେଠି କର୍ତ୍ତବ୍ୟ ଆଗାମୀ ଦିନରେ ଆଜ୍ଞା ସାହାଯ୍ୟ ସହଯୋଗ ନିହାତି ରହିବ। ସେ ଜାଗାରେ ପବ୍ଲିକ ହୁଅନ୍ତୁ କି ନିଜ ଡ୍ରାଇଭର ଭାଇଟି ହୁଅନ୍ତୁ, ଆମର ସହଯୋଗ ନିହାତି ରୂପେ ସେଠି ପ୍ରଥମେ ମୁଖ୍ୟ ସହଯୋଗ ରହିବ ଆଜ୍ଞା।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜୟ ଜଗନ୍ନାଥ। ମୋର ଓଡ଼ିଶାର ସବୁ ଭାଇମାନଙ୍କୁ ନମସ୍କାର। ଯାହାକି ମୁଁ ପୁଲେନ ପାଟଶାଣୀ, ଯାହାକି ପୁରୀ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ ତୁଲାଉଛି। ଯାହାକି ଭାଇମାନେ, ଆଜି ଆମର ଡେଲାଙ୍ଗ ବ୍ଲକରେ ଆଜି ଗୋଟେ ବୈଠକ ଥିଲା, ଯାହାକି ଆମର ଭାଇମାନଙ୍କୁ ନେଇକି ଗୋଟେ ବୈଠକ ଥିଲା। ଯାହାକି ଆମର ଯେଉଁ ଦାବିଟା ଥିଲା ସରକାରଙ୍କ ପାଖରେ, ଯାହାକି ଆମ ଦାବି ତ ସରକାର ଆମର ଗଠନ କରିଛନ୍ତି, କିନ୍ତୁ ନିଶ୍ଚୟ ଆର ମାସକୁ ଆମର ରହିଛି। ଯାହାକି ଆମ ରାଜ୍ୟସ୍ତରୀୟ ଅଜୁ ଭାଇ ଯାହାକି ନିର୍ଦ୍ଦେଶ ଦେଇଛନ୍ତି, ଆର ମାସ 30 ଭିତରେ ଯଦି ବୈଠକ ନ ହେଇକି ଆମର ଇନ୍ସୁରାନ୍ସ, ଯେଉଁ ଇନ୍ସୁରାନ୍ସଟି ଆମର ସରକାର ପୂରଣ କରିଛନ୍ତି, ସେ ଇନ୍ସୁରାନ୍ସଟି ଯଦି ମାନେ ଠିକ୍ ଭାବରେ କାର୍ଯ୍ୟ ନ ତୁଲେଇବେ, ତାହେଲେ ଆମର ନିଶ୍ଚୟ ପଦକ୍ଷେପ ନିଆଯିବ। ଯାହାକି ରାଜ୍ୟର ସଭାପତି ମଧ୍ୟ ଯାହା ନିର୍ଦ୍ଦେଶ ଦେବେ, ଆମେ ତାଙ୍କ ନିର୍ଦ୍ଦେଶ ଅନୁସାରେ ମାନିକି ଚାଲିବୁ। ଜିଲ୍ଲା, ବ୍ଲକ ଆଉ ଜିପି ସ୍ତରୀୟରୁ ସବୁ ଭାଇମାନେ ଏମିତି ମାନିକି ଚାଲିବୁ। ଆଉ ଗୋଟେ କଥା, ସରକାର ତ ଆମର ବେଶୀ ଆମେ ଧ୍ୟାନ ଦେଇଛୁ ଆକ୍ସିଡେଣ୍ଟ ପ୍ରତି। ଯାହାକି ମୋର ସବୁ ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ, ଯଦି ବି କେଉଁଠି ଆକ୍ସିଡେଣ୍ଟ ହେଉଛି ତାହେଲେ ଆପଣ ରୁହନ୍ତୁ, ସେ ଆଉ ଦୌଡ଼ିକି ପଳାନ୍ତୁ ନାହିଁ। କାହିଁକିନା ଆପଣ ଯେଉଁ ଆକ୍ସିଡେଣ୍ଟ ହେଇଥିବ ବ୍ୟକ୍ତି ଆମର, ତାଙ୍କୁ ନେଇକି ତୁରନ୍ତ କେମିତି ମେଡ଼ିକାଲରେ ପହଞ୍ଚାନ୍ତୁ। ଯାହାକି ସରକାର ସେଇଟା ରଖିଛନ୍ତି, ଯାହାକି ଯେଉଁ ଭାଇମାନେ ପହଞ୍ଚେଇବେ ତାର ବି କିଛି ପଦକ୍ଷେପ ରହିବ, ନିଶ୍ଚୟ ସରକାର ରଖିଛନ୍ତି। ମୋର ବି ଅନୁରୋଧ ଆମ ଡ୍ରାଇଭର ଭାଇମାନଙ୍କୁ, ଦୌଡ଼ିକି ଆପଣ ଯାଆନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ତାଙ୍କୁ କେମିତି ମେଡ଼ିକାଲରେ ପହଞ୍ଚେଇବା, ଯାହାକି ତାଙ୍କ ଜୀବନ ବଞ୍ଚେଇଲେ ଆମେ ଗୋଟେ ଘର ଜୀବନ ବି ବଞ୍ଚେଇ ପାରିବା। ସେଇ ହିସାବରେ ଆପଣମାନେ ସମସ୍ତେ ରେଡ଼ି ରୁହନ୍ତୁ। ଆଉ ଗୋଟେ କଥା କହିବି, ମହାସଂଘର ସବୁ ଭାଇମାନେ ଆପଣ ଏକତା ବଜାଇ ରଖନ୍ତୁ। ଆଜି ଏକତା ବଜାଇ ରଖିଛନ୍ତି ବୋଲି ଆଜି ସରକାର ମାନିବାକୁ ବାଧ୍ୟ ହୋଇଛନ୍ତି। ସରକାର ବି ମାନିବେ ଆଗାମୀ ଦିନରେ। ଯାହାକି ଆମର ହେଇଯାଇଛି, କିନ୍ତୁ ଆଉ କିଛି ବି ଅଛି, ଯେଉଁ ଆମର 30ଟା ଜିଲ୍ଲାର ଯେଉଁ ଭାଇମାନେ ଡେଥ୍ କରିଛନ୍ତି, କେମିତି ଇନ୍ସୁରାନ୍ସ ପାଇବେ, ସେଇ ହିସାବରେ ଆମର ରହିଛି। ଆର ମାସରେ ଅଛି ସେ ଦାବିଟି କିଛି କରିବେ ବୋଲି, ଯାହାକି ଦୀପାଲି ମ୍ୟାଡ଼ାମ୍ ଆଉ ଅଛନ୍ତି ଆମର ଯେଉଁ ବୈଠକରେ ଆମର ଯେଉଁ ନିଷ୍ପତ୍ତି ନେଇଛି, ଆର ମାସରେ ନିଶ୍ଚୟ କିଛି ପୂରଣ ହେବା ପାଇଁ ଇଏ ରହିଛି।
ଜୟ ଜଗନ୍ନାଥ। ଓଡ଼ିଶା ପୁରୀ ଜିଲ୍ଲା ଡେଲାଙ୍ଗ କଲ୍ୟାଣପୁର ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଅଛି ଦୀପକ କୁମାର ବେହେରା।
ଏବେ ଯେଉଁ ଦେଖାଯାଉଛି ବିଭିନ୍ନ ଜାଗାରେ ଆକ୍ସିଡେଣ୍ଟ ପରେ ଡ୍ରାଇଭର ଭାଇମାନେ ଫେରାର ହେଉଛନ୍ତି, କିମ୍ବା କିଛି ଜାଗାରେ ଏମିତି ଆକ୍ସିଡେଣ୍ଟ ପରେ ଜନସାଧାରଣ ମାନେ ଉତ୍ତ୍ୟକ୍ତ ହୋଇ ଡ୍ରାଇଭରମାନଙ୍କ ଉପରେ ନିଜର ଆକ୍ରୋଶମୂଳକ ଭାବରେ ତାଙ୍କୁ ଆକ୍ରମଣ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ଆମର ଯେଉଁ ଡ୍ରାଇଭର ଭାଇ ଯେଉଁ କୌଣସି ଜାଗାରେ ଆକ୍ସିଡେଣ୍ଟ କରିକି ଯାଉଛନ୍ତି, ସେଇଟା ଆମର ସମସ୍ତ ଭାଇମାନଙ୍କୁ ବୁଝାଯାଇଛି। କୌଣସି ଭାଇ ସେ ଜାଗା ଛାଡ଼ିକି ଯିବେନି। ଯେହେତୁ କୌଣସି ଭୁଲ ବାଟ ହେଇଛି, ତାର ସମାଧାନ କରିବା ପାଇଁ ସମସ୍ତ ଭାଇମାନେ ରେଡ଼ି ଅଛନ୍ତି। ତା ବି ସମସ୍ତ ଭାଇମାନଙ୍କୁ ବୁଝାଯାଇଛି।
ଯେଉଁ ଜାଗାରେ ଆକ୍ରୋଶମୂଳକ ଭାବେ ଜନସାଧାରଣ ମାନେ କିଛି ନ ବୁଝି ନ ସୁଝି ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେଇଟା ଆଜ୍ଞା ସମସ୍ତେ ତ ଜାଣିଛନ୍ତି ଡ୍ରାଇଭର ସମାଜ କେତେ ସୁଧୁରିଲାଣି। ତେଣୁକରି ଜନସାଧାରଣଙ୍କୁ ସମସ୍ତଙ୍କୁ ଜଣାଯାଉଛି, ଆପଣମାନେ ସେମିତି ସମସ୍ତ ଡ୍ରାଇଭର ସମାଜକୁ ଟିକେ ସମ୍ମାନ ଦିଅନ୍ତୁ, ସମସ୍ତେ ବି ସମ୍ମାନ ଆପଣମାନଙ୍କୁ ଦେବେ।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସଭ୍ୟ ସମାଜ।